କରୋନା ବେଳେ ଶିଶୁଙ୍କ ଅଧିକ ଯତ୍ନ ନେବା ଆବଶ୍ୟକ ରହିଛି। ସାଧାରଣ ଜ୍ୱର, କାଶ, ଥଣ୍ଡା ହେଲେ ଏହାକୁ ଅଣଦେଖା କରନ୍ତୁନି ଅଭିଭାବକ। ଆଜି ଏନେଇ ପରାମର୍ଶ ଦେଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ ପ୍ରଫେସର ସେବା ରଞ୍ଜନ ବିଶ୍ୱାଳ। ଅଭିଭାବକମାନେ ଅଧିକ ଗୁରୁତ୍ୱ ଶିଶୁଙ୍କୁ ଦିଅନ୍ତୁ, ଯଦ୍ୱାରା କରୋନାରୁ ସେମାନଙ୍କୁ ଦୂରେଇ ରଖାଯିବ। ଗର୍ଭାବସ୍ଥାରେ ଯଦି କୌଣସି ମା ସଂକ୍ରମିତ ହୁଏ, ତେବେ ତାଠାରୁ ଛୁଆ ସଂକ୍ରମିତ ହେବନି ବୋଲି କୁହାଯାଇଛି। ପିଲା ଜନ୍ମ ବେଳେ ମା, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ସାବଧାନ ରହିଲେ ମାଠାରୁ ଛୁଆ ସଂକ୍ରମିତ ହେବ ନାହିଁ। ତେଣୁ ପ୍ରସବ ବେଳେ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ। 2 ବର୍ଷରୁ କମ୍ ସଂକ୍ରମିତ ଶିଶୁଙ୍କୁ ମାସ୍କ ପିନ୍ଧାଇବା ଆବଶ୍ୟକ ନାହିଁ। ହେଲେ 2ରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁ ଯଦି ମାସ୍କ ପିନ୍ଧିପାରୁଛି, ତେବେ ତାକୁ ପିନ୍ଧାଇବା ଭଲ। ଏହାଦ୍ୱାରା କରୋନା ସଂକ୍ରମଣ ଆଶଙ୍କା କମିବ। 2 ମାସରୁ କମ୍ ପିଲା ମିନିଟକୁ 60ରୁ ଅଧିକ ନିଶ୍ୱାସ ନେଲେ ବିପଦ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି।
ନା, ଗର୍ଭସ୍ଥ ଶିଶୁକୁ ଏଇ କୋଭିଡ଼ ସଂକ୍ରମଣ ମା ଦେହରୁ ଛୁଆ ଦେହକୁ ଯାଏ ନାହିଁ। ତେଣୁ ଏଇଟାକୁ ଆମେ ସମସ୍ତେ ମନେ ରଖିବା ଏବଂ କେବେ ବ୍ୟସ୍ତ ବିବ୍ରତ ହେବା ନାହିଁ। ଏହାଦ୍ୱାରା ଆମର ମାନସିକ ସ୍ଥିତି ଯେମିତି ନ ବିଗିଡ଼ିବ, ସେ ତା ପ୍ରତି ସେଥିପାଇଁ ଧ୍ୟାନ ଦେବା ଦରକାର। ଏବଂ ଡେଲିଭରି ସମୟରେ ସେମାନେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି, କିନ୍ତୁ ପ୍ରକୃତରେ ଡେଲିଭରି ସମୟରେ ଏଇଟା ଯେହେତୁ ଡ୍ରପଲେଟ୍ ଇନଫେକ୍ସନ୍ ବା ଶିଶୁ ଦେହକୁ ସଂକ୍ରମିତ ହେବାର ଗୋଟିଏ ମାଧ୍ୟମ ହେଉଛି ଡ୍ରପଲେଟ୍ ଦ୍ୱାରା। ତେଣୁ ଯଦି ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛେ, ଯେମିତିକି ମା ମାସ୍କ ପିନ୍ଧିବା ଦରକାର, ଯେଉଁମାନେ ଡେଲିଭରି କରୁଛନ୍ତି ସେମାନେ ମାସ୍କ ପିନ୍ଧିବେ ଏବଂ ହାତ ଭଲ ଭାବରେ ସଫା କରିବେ, ତା ସହିତ ଶିଶୁକୁ ଟିକେ ଦୂରେଇକି ରଖିବେ ମା ଠାରୁ ଯେତେବେଳେ ଡେଲିଭରି ହେଉଛି, ତାହେଲେ ଏଇସବୁ ଯଦି ଆମେ ମାନିକିରି ଡେଲିଭରି କରିବା ବା ପ୍ରସବ କରାଇବା, ତାହେଲେ ଶିଶୁକୁ ସଂକ୍ରମଣ ହେବାର ଆଶଙ୍କା ଆଦୌ ନାହିଁ।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଡକ୍ଟର ଅଗ୍ରୱାଲ, ଏବେ ଏଇ କରୋନା ସମୟରେ ଖାସ କରି ଶିଶୁମାନଙ୍କର ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି। ତେବେ ଆପଣଙ୍କର ପରାମର୍ଶ କ'ଣ ରହିବ, ଖାସ କରିକି ଯେଉଁମାନେ ନବଜାତକ ଶିଶୁ ରହିଛନ୍ତି କିମ୍ବା ପ୍ରସବ ସମୟରେ କିମ୍ବା ପ୍ରସବର କିଛି ସମୟ ପର୍ଯ୍ୟନ୍ତ କିଭଳି ଯତ୍ନ ନେଇପାରିବେ ଅଭିଭାବକ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ସମସ୍ତଙ୍କ ମନରେ ଛନକା ପଶିଛି ଯେ ତୃତୀୟ ଲହର ଆସିବ ଆଉ ପିଲାମାନଙ୍କୁ ଆକ୍ଷେପ କରିକି ସେମାନଙ୍କୁ ସଂକ୍ରମଣ କରିବ। ଗୋଟିଏ କଥା ମନେ ରଖନ୍ତୁ ସବୁ ପିତାମାତା ମାନେ, ଆପଣମାନେ ମୋଟେ ଭୟଭୀତ ହୁଅନ୍ତୁ ନାହିଁ। କାହିଁକି ନା 95% ପିଲାଙ୍କୁ ଯଦି କରୋନା ହୁଏ, ସେଟା ଆସିମ୍ପଟୋମାଟିକ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ ହେଇକି ରହିବ। ଯେମିତି ଗୋଟିଏ ସାଧାରଣ କାଶ କଫ ହେଲେ ଆପଣ ଜ୍ୱର ଔଷଧ ଦଉଛନ୍ତି ଆଉ କାଶ ଔଷଧ ଦଉଛନ୍ତି, ଥଣ୍ଡା ଔଷଧ ଦଉଛନ୍ତି, ସେତିକି ହିଁ ଚିକିତ୍ସା ପାଇଁ ଦରକାର। ତେଣୁ ମୋଟେ ଭୟଭୀତ ହୁଅନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ପିଲାର ଜ୍ୱର ପରେ ମନେକର କାଶର ସ୍ଥିତି ବଢିଲା କିମ୍ବା ଧଇଁସଇଁ ହେଲା କିମ୍ବା ପିଲା ଖାଇପାରିଲା ନାହିଁ କିମ୍ବା ହାତ ଗୋଡ ନେଳି ପଡିଗଲା, ସେଇ ସବୁ ଲକ୍ଷଣ ଦେଖାଗଲେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆପଣ ଯୋଗାଯୋଗ କରିବେ। ଏଠି ଦ୍ୱିତୀୟ କଥା ମୁଁ କହି ରଖିବି ଯେ ଏଇଟା ଯେମିତି କୁହାଯାଇଛି, ଏଇଟା ଭର୍ଟିକାଲ ଟ୍ରାନ୍ସମିଶନ ଯୋଗୁଁ ହୁଏ ନାହିଁ। ତେଣୁ ପ୍ରସବ କଲାବେଳେ ମା ଯଦି ପଜିଟିଭ ଥାଏ, ତାର ପିଲାକୁ ଜନ୍ମ ନେଲା ପରେ ପିଲାଟି କେବେ ହେଲେ ମା ଠାରୁ ପଜିଟିଭ ହୁଏ ନାହିଁ, କିନ୍ତୁ ଜନ୍ମ ପରେ ଡ୍ରପଲେଟ ଇନଫେକ୍ସନ ଯୋଗୁଁ ପିଲାକୁ ହେଇପାରେ। ହେଲେ ମଧ୍ୟ କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ଏଇଟା ମାଇଲ୍ଡ ଇନଫେକ୍ସନ ହେଇକି ରହିଯାଏ। ଆଉ ସେତେବେଳେ ମା ମାନଙ୍କର ପ୍ରଶ୍ନ ଯେ ମୋର ପଜିଟିଭ ଅଛି, ମୁଁ ମୋ ଛୁଆକୁ ଦେବି ନା ନାହିଁ? ତେଣୁ ଆପଣମାନେ ବିନା ଦ୍ୱିଧାରେ ନିଜ ପିଲା ଜନ୍ମ କଲା ପରେ ନିଜ ପିଲାକୁ ପାଖରେ ରଖିକିନା ଆପଣ କ୍ଷୀର ଦେଇପାରିବେ, ରୁମିଂ ଇନ୍ ଲାଇଙ୍ଗ ଇନ୍ କରିପାରିବେ, ମୋଟେ ବ୍ୟସ୍ତ ହବା ଦରକାର ନାହିଁ। ତେଣୁ ସମସ୍ତଙ୍କୁ ଦିଟା କଥା କୁହାଯିବ ଯେ ଆପଣମାନେ ମୋଟେ ଭୟଭୀତ କରନ୍ତୁ ନାହିଁ। ଯୋଉ ଆମକୁ ଭୟ ଲାଗୁଛି ତୃତୀୟ ଲହରେ ପିଲାମାନଙ୍କୁ ବେଶୀ ଆକ୍ରାନ୍ତ କରିବ, କିନ୍ତୁ 95% ଯେହେତୁ ମାଇଲ୍ଡ ସିମ୍ପଟୋମାଟିକ କିମ୍ବା ସିମ୍ପଟୋମାଟିକ ରହିବେ, ତେଣୁ ଆମକୁ ମୋଟେ ଟେନସନ ନେବା ଦରକାର ନାହିଁ। କେତେ ଗୁଡାଏ ନୀତି ଆମକୁ ମାନିବାକୁ ପଡିଯିବ ଯେ ଯେହେତୁ କୋଭିଡ ଆମମାନଙ୍କଠୁ ପିଲାମାନଙ୍କ ଦେହରେ ଯାଏ, ତେଣୁ ଆମେମାନେ SMS ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା। ଆଉ ଆମେମାନେ ଯୋଉ 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ସରକାର କରିଛି ଯେ ଟୀକା ନିଅ, ଟୀକା ନିଅ, ସମସ୍ତେ ଟୀକା ନେବା, ତାହେଲେ ଆମର ନିଶ୍ଚୟ ଇମ୍ୟୁନିଟି ବଢିବ। ଆଉ ନିଶ୍ଚୟ ଆମେ ଆମ ପରିବାରରେ ଆମର ଯୋଉ ଶିଶୁମାନେ ଅଛନ୍ତି ତାଙ୍କୁ ଆମେ ଯଦି ନିଜେ ସଜାଗ ହେଇକି ରହିବା, ତାହେଲେ ଆମ ଦ୍ଵାରା ଆମ ପରିବାରକୁ ଆଉ କୋଭିଡ ଆସିବ ନାହିଁ ଆଉ ଆମ ପିଲାମାନଙ୍କୁ ହବ ନାହିଁ। ଯଦି ବା କେତେବେଳେ ହେଇ ବି ଗଲା, ତାହେଲେ ମଧ୍ୟ ଚିନ୍ତା କରିବା ଦରକାର ନାହିଁ। 95% ପିଲାମାନେ ଘରେ ରହିକିନା ଠିକ ହେଇପାରିବେ। ଆଉ ଦୁଇଟି କଥା ମୁଁ କହିବି ମୋର ପିତାମାତା ମାନଙ୍କୁ ଯେ ଦେଖନ୍ତୁ, ଲକ୍ଷଣ କେମିତି, ଆପଣ କେମିତି ଜାଣିବେ? ପ୍ରଥମ କଥା ହେଲା, ଯେକୌଣସି ଜ୍ୱର, ଥଣ୍ଡା, କାଶ, କଫ ଏବେ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ କୋଭିଡ ବୋଲି ଆମେ ଧରି ନେବା। ଯଦି ପିଲାଟି ବଡ ପିଲା, 5 ବର୍ଷରୁ ଉର୍ଦ୍ଧ୍ୱ, ତାକୁ ଆମେ ଆଇସୋଲେଟ କରିପାରିବା। ଆଉ ଆପଣ ରଖିବେ ଯେ ତାର ଲକ୍ଷଣ ସାମାନ୍ୟ ଜ୍ୱର, କାଶ, ଥଣ୍ଡା, ନାକରୁ ପାଣି, ଏଇଟା ସବୁ ହେଇପାରେ। ଆଉ ତା ସହିତ ଜିଆଇ ମାନେ ଆପଣଙ୍କ ଝାଡା, ବାନ୍ତି ଆଉ ପେଟ କଟା ମଧ୍ୟ ଲକ୍ଷଣ ହେଇପାରେ। ଏଇ ସବୁ ଲକ୍ଷଣ ରଖିଲେ ଆପଣ ନିଶ୍ଚୟ ଜାଣନ୍ତୁ, କେବଳ ଆପଣଙ୍କର ପାରାସେଟାମଲ ଆଉ ଥଣ୍ଡା ଔଷଧ ଦେଇକି ଭଲ କରିବେ, ମୋଟେ ବିବ୍ରତ ହେବେ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ଏଇ ମତାମତ ଦେଇଥିବାରୁ। ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଶିଶୁଙ୍କର ଯତ୍ନ ନେବେ ସେଇ ନେଇ ମଧ୍ୟ ପରାମର୍ଶ ଦେଉଥିଲେ।